ଦିନ ଭଳି ଆଜି ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସକାଳୁ ଗଣଦୌଡ଼ ହେଇଥିଲା ଏବଂ ସଫେଇ କାର୍ଯ୍ୟ ମଧ୍ୟ ହେଇଥିଲା। ଆଜି ବର୍ତ୍ତମାନ ଇଭିନିଂରେ ମିଟିଂ ଆପଣ ହେଇଛି ଏବଂ ଏଠି ବହୁ ବିଶିଷ୍ଟ ସାହିତ୍ୟିକଠୁ ନେଇ ଭଦ୍ରକ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମହତାବଙ୍କର ବିଷୟରେ ବହୁ ବିଷୟରେ ଆଲୋକପାତ କରାହେଇଥିଲା ଏବଂ ତାଙ୍କର ଅବଦାନ, ଓଡ଼ିଶା ରାଜନୀତି, ସାହିତ୍ୟ ପ୍ରତି ଅବଦାନ ଏବଂ ଭଦ୍ରକ ପ୍ରତି ତାଙ୍କର ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏ ବିଷୟରେ ବକ୍ତବ୍ୟ ମଧ୍ୟ ଦେଇଥିଲେ।
ଡକ୍ଟର ଉତ୍କଳ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ, କ'ଣ ବକ୍ତବ୍ୟ ରଖିବେ?
ନାଇଁ, ଦେଖନ୍ତୁ, ମହତାବ ଇଏ ମାଟିର ଫୁଲ, ଓଡ଼ିଶାର ବାସ୍ନା ଓ ଭାରତର ବାସ୍ନା। ତେଣୁ ଭଦ୍ରକ ମାଟିରେ ଜନ୍ମିଥିବା ପୁଅଟି ଆଜି ଭୁବନେଶ୍ୱର ତିଆରି କରିଛି, ପାରାଦୀପ ବନ୍ଦର ନିର୍ମାଣ କରିଛନ୍ତି, ହୀରାକୁଦ କରିଛନ୍ତି, ହଦଗଡ଼ କରିଛନ୍ତି, କ'ଣ ନ କରିଛନ୍ତି ମହତାବ? ମହତାବ ଯାହା କରିଛନ୍ତି ଓଡ଼ିଶାର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ସମସ୍ତର ଶୁଭ ଉଦ୍ଘାଟକ ସିଏ ଏବଂ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଥିଲା ଯେ ଯେଉଁ ନବନିର୍ମାଣ ଉତ୍କଳକୁ କରିବେ, ଆଉ ତାହା ସମ୍ପୂର୍ଣ୍ଣ ଆଜି ଯାହା ଦେଖୁଛନ୍ତି ତାର ଭିତ୍ତିଭୂମି ସେ ଦେଇଥିଲେ। ତେଣୁ ହରେକୃଷ୍ଣ ମହତାବଙ୍କର ବିକଳ୍ପ କେହି ହେଇପାରିବେନି କି ହେଇ ନାହାନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ।
ଆପଣ ପରିଚୟ?
ମୁଁ ଅଭୟ ସୁତାର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ମୁଁ ପ୍ରତିନିଧି।
କ'ଣ କହିବେ, ଆଜି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀରେ କ'ଣ ବକ୍ତବ୍ୟ ରଖିବେ ଭଦ୍ରକ?
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଆମ ମାଟିର କୃତି ସନ୍ତାନ। ପ୍ରତ୍ୟେକ ଓଡ଼ିଆଙ୍କୁ ସେ ରାଜ୍ୟସ୍ତରୀୟ ସମ୍ମାନ ଦେଇଛନ୍ତି। ଏଇ ମାଟିର ଜନ୍ମିତ ପୁଅ ଡକ୍ଟର ହରେକୃଷ୍ଣ ମହତାବ ଆମ ପାଇଁ ସେ କ'ଣ ନ କରିଛନ୍ତି? ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସେ ପ୍ରତ୍ୟେକ ଓଡ଼ିଆଙ୍କୁ ଯେଉଁ ସେ ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ଦେଇଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଏଇ ସ୍ମୃତି କମିଟି ତରଫରୁ ସାମ୍ବାଦିକ ଶ୍ରୀ ରବିନାରାୟଣ ଖିଲାର ଏବଂ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଂଯୋଜନାରେ ଆଜି ଯେଉଁ 125ତମ ଜୟନ୍ତୀ ପାଳିତ ହେଲା। ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟୁଥିବା ସମୟରେ ଏଇଭଳି ମହାପୁରୁଷମାନଙ୍କର ଜୀବନୀରୁ ଆମେ କିଛି ତ୍ୟାଗ ଏବଂ ଆଦର୍ଶ ପାଇପାରିବା, ଏଇ କଥାକୁ ପାଥେୟ କରି ଏଇ ଯେଉଁ କମିଟି ଏବଂ ସ୍ମୃତି ସଂସଦ 125ତମ ଜୟନ୍ତୀ ପାଳନ କରୁଛି, ଆମେ ନିଶ୍ଚୟ କୃତାର୍ଥ ହେଇଛୁ। ଧନ୍ୟବାଦ।